ପବିତ୍ର ଇଦ୍ ଅବସରରେ ଓଡ଼ିଶାର ଜଣାଶୁଣା ସ୍ବେଚ୍ଛାସେବୀ ଅନୁଷ୍ଠାନ ଜଜବା ପକ୍ଷରୁ କଟକ ନାରୀ ସେବା ସଦନ ପରିସରରେ ଏକ ଇଦ୍ ରାସନ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ଅଧ୍ୟକ୍ଷ ସଫଦର ହାସିମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସହରର ବିଭିନ୍ନ ଅଞ୍ଚଳରୁ ଆସିଥିବା ଗରିବ ତଥା ଅଭାବୀ ଲୋକଙ୍କୁ ରାସନ ପ୍ରଦାନ କରିଥିଲେ। ଏହି ଅବସରରେ ହିନ୍ଦୁ ପଣ୍ଡିତ ଏବଂ ମୁସଲମାନ ମୌଲବୀମାନେ ପରସ୍ପରକୁ ସମ୍ବର୍ଦ୍ଧିତ କରିଥିଲେ। ଦୀର୍ଘ 40 ବର୍ଷ ହେବ ଜଜବା ସ୍ବେଚ୍ଛାସେବୀ ସଂଗଠନ ବିଭିନ୍ନ କ୍ଷେତ୍ରରେ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ କରିଆସୁଛି।
1000 ବର୍ଷରୁ ଉର୍ଦ୍ଧ୍ୱ ସହରରେ ଗୋଟିଏ ଜିନିଷ ଆଜି ପର୍ଯ୍ୟନ୍ତ ଅପରିବର୍ତ୍ତିତ ହେଇକରି ଅଛି, ସେଇଟା ହେଉଛି ଲୋକମାନଙ୍କର ପରସ୍ପର ଭିତରେ ଭଲ ପାଇବା। ଆଜି ଯେଉଁ ଚିନ୍ତାଧାରାରେ ସେମାନେ କଥାଟି ଆରମ୍ଭ କରିଛନ୍ତି, ଇଏ ପ୍ରଶଂସନୀୟ ଚିନ୍ତାଧାରା। ୟା ଦେହରେ ପ୍ରଥମ କଥା କ'ଣ? ପ୍ରଥମ କଥାଟା ହେଉଛି ଯେ ଯେଉଁମାନଙ୍କ ପାଖରେ ନାହିଁ ତାଙ୍କୁ ଦେବାର ପ୍ରୟାସ। ଆଜି ଯେଉଁମାନଙ୍କ ପାଖରେ ନାହିଁ ସେମାନେ ଏଠି ଆସିକି ପହଞ୍ଚିଛନ୍ତି, ତାଙ୍କୁ କିଛି ମାତ୍ରାରେ ରାସନ ଏସବୁ ପାଖାପାଖି 3 କେଜିର ଜିନିଷ ଦିଆହେଉଛି।
ଜଜବା ଅନୁଷ୍ଠାନ ସଦାବେଳେ ଲକ୍ଷ୍ୟ ଥାଏ ଗରିବ ଅସହାୟ ଲୋକଙ୍କ ମୁହଁରେ ହସ ପଠାଇବା। ଏ କାରଣରୁ 12 ମାସ ଜଜବା ଅନୁଷ୍ଠାନ କାମ କରୁଛି ଏବଂ ବର୍ତ୍ତମାନ ରମଜାନ ମାସରେ କାମ କରୁଛି। 2 ଦିନ ପରେ ଇଦ୍ ଅଛି। ଯେମିତି ମୁସଲିମ ଭାଇମାନେ, ବ୍ରାହ୍ମଣ ଭାଇମାନେ, ହିନ୍ଦୁ ଭାଇମାନେ ଖୁସିରେ ପାଳନ କରିବେ ସବୁ ପର୍ବ, ସେହି ଆଶାରେ ଆଜି ଆମ କାଉଣ୍ଟରରୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମନ୍ଥଲି ରାସନ ଦିଆଯାଇଛି। ଏବଂ ଏ ଯୋଜନା ସରିନାହିଁ, ଆମର 12 ମାସ ଏ ଯୋଜନା ଚାଲିଛି। ଯେଉଁ ମୁହୂର୍ତ୍ତେ ଯାହା ଦରକାର ପଡ଼େ ସେ ସମୟରେ ଜଜବା ଫ୍ରଣ୍ଟ ଲାଇନ୍ରେ ଅଛି।